ମଣିଷ ପେଟରୁ ଜନ୍ମ ହେଲା ମାଙ୍କଡ଼ ଛୁଆ, ମା ପେଟରୁ ଜନ୍ମ ନେଲେ ଭଗବାନ ହନୁମାନ। କଥାଟି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଆପଣ। ଆପଣ ବି ଭାବୁଥିବେ, ମା ପେଟରୁ ମଣିଷ ଛୁଆ ବଦଳରେ କିପରି ଏକ ମାଙ୍କଡ଼ ଛୁଆ ଜନ୍ମ ହେଲା। କଥାଟି ଏକଦମ ସତ। ଆମ ପୂର୍ବପୁରୁଷରୁ ଆମେ ଶୁଣି ଆସିଛେ, ମଣିଷ ପ୍ରଥମେ ମାଙ୍କଡ଼ ରୂପରେ ହିଁ ଥିଲା। କ୍ରମେ ସମାଜର ଉନ୍ନତି ସହ ମାଙ୍କଡ଼ରୁ ଆମେମାନେ ପରିବର୍ତ୍ତନ ହୋଇ ଆମେମାନେ ମଣିଷ ଜନ୍ମ ନେଲୁ। କିନ୍ତୁ ବିଂଶ ଶତାବ୍ଦୀରେ ମଣିଷ ପେଟରୁ ମାଙ୍କଡ଼ ଛୁଆ ଜନ୍ମ ହେବା ଘଟଣା ଯେତିକି ଆଶ୍ଚର୍ଯ୍ୟ, ସେତିକି ଭୟଭୀତ କରୁଛି। ତ ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମହଙ୍ଗ ପଞ୍ଚାୟତର ସାର୍ଦୀପପୁର ଗ୍ରାମରେ। ସାର୍ଦୀପପୁର ଗ୍ରାମର ପ୍ରଦୀପ ସ୍ୱାଇଁଙ୍କ ପତ୍ନୀ ମିତାନାଥ ଏକ ବିରଳ ପ୍ରକାରର ଶିଶୁପୁତ୍ର ଜନ୍ମ ଦେଇଛନ୍ତି, ଯାହାକି ଏକଦମ ଏକ ମାଙ୍କଡ଼ ଛୁଆ ପରି। ସୂଚନା ମୁତାବକ, ମିତାନାଥ ଯେତେବେଳେ ପ୍ରସବ ଯନ୍ତ୍ରଣା ଅନୁଭବ କଲେ, ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ପ୍ରସବରେ ସମସ୍ୟା ଏବଂ ମିତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ଡକ୍ଟର ହସ୍ତାନ୍ତର କରିଥିଲେ। କିନ୍ତୁ ସେଠାରେ ଘଟିଥିଲା ବିରଳ ଘଟଣା। ମିତାଙ୍କର ପ୍ରସବ ହୋଇଥିଲା, କିନ୍ତୁ ଜନ୍ମ ହୋଇଥିଲା ମଣିଷ ବଦଳରେ ଏକ ମାଙ୍କଡ଼ ଛୁଆ। ମିତାଙ୍କର ପ୍ରସବ ପରେ ଯେତେବେଳେ ଶିଶୁଟିକୁ ଦେଖାଯାଇଥିଲା, ସେତେବେଳେ ଶିଶୁଟିର ଆକୃତି ମାଙ୍କଡ଼ ଭଳି ଦେଖାଯାଉଥିଲା। ଶିଶୁର ବାମ ହାତରେ ମଧ୍ୟ ଆଙ୍ଗୁଳି ନଥିଲା। କିନ୍ତୁ ଜନ୍ମର କିଛି ସମୟ ବ୍ୟବଧାନ ପରେ ସେହି ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। Bureau report, news 99 Odia.